ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସରକାର ଦେଲେ ବଡ଼ ଭେଟି, ଏକାଥରକେ ମିଳିବ 3 ମାସର ରାସନ ଚାଉଳ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଆଗାମୀ 3 ମାସର ରାସନ ସାମଗ୍ରୀ ଜୁଲାଇ ପ୍ରଥମ ସପ୍ତାହ ଭିତରେ ପ୍ରଦାନ କରାଯିବ। ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସର ରାସନ ଉପଭୋକ୍ତାମାନଙ୍କୁ ରଥଯାତ୍ରା ପୂର୍ବରୁ ରାସନ ଚାଉଳ ଦିଆଯିବ ବୋଲି ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସରକାରୀ କର୍ମଚାରୀ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ମିଳିବନି ଦରମା ଟଙ୍କା। ନୂଆ ସରକାର ନେଲେ ନୂଆ ପଦକ୍ଷେପ। କାରଣ ଓଡ଼ିଶାରେ ଦୁର୍ଘଟଣା ଜନିତ ମୃତ୍ୟୁ ବା ଦୁର୍ଘଟଣା ରୋକିବା ପାଇଁ ଟ୍ରାଫିକ୍ ନିୟମ ଏବେ କଡ଼ାକଡ଼ି କରାଯାଇଛି। ଏଣିକି ଯେକୌଣସି ଶିକ୍ଷକ ବିନା ହେଲମେଟରେ ବାଇକ୍ ଚଲାଉଥିବାର ଦେଖିବାକୁ ମିଳିଲେ ସେମାନଙ୍କୁ ଦଣ୍ଡ ଆକାରରେ ସେମାନଙ୍କ ଦରମା କଟାଯିବ ବୋଲି ପରିବହନ ବିଭାଗ ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜିଓ ପରେ ଏୟାରଟେଲ ଦେଲା ବଡ଼ ଝଟକା, ବଢ଼ାଇଲା ନିଜର ରିଚାର୍ଜ ଶୁଳ୍କ ମୂଲ୍ୟ। 10ରୁ 21% ବୃଦ୍ଧି ପାଇଛି ଏୟାରଟେଲ ରିଚାର୍ଜ। ଏହି ବର୍ଦ୍ଧିତ ଦର ଜୁଲାଇ 3 ତାରିଖରୁ ଲାଗୁ ହେବ। ଅର୍ଥାତ୍ ଯଦି ଆପଣ ଏୟାରଟେଲ କିମ୍ବା ଜିଓର କୌଣସି ରିଚାର୍ଜ କରିବେ, ତେବେ ଆପଣଙ୍କୁ ଜୁଲାଇ 3 ତାରିଖ ପରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଗଠନ ହେବ ପଞ୍ଚାୟତ ସ୍ତରୀୟ କମିଟି, ଲୋକଙ୍କ ଅଭିଯୋଗର ହେବ ସମାଧାନ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବଡ଼ ଘୋଷଣା କରିଛନ୍ତି। ଏହି ପଞ୍ଚାୟତ ସ୍ତରୀୟ କମିଟି ଲୋକଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଅବଗତ କରାଇବେ। ଲୋକଙ୍କୁ କିଭଳି ସରକାରଙ୍କ ନୂଆ ଯୋଜନାରେ ସାମିଲ କରାଯିବ, ଏହି ପଞ୍ଚାୟତ ସ୍ତରୀୟ କମିଟି କାମ କରିବ ବୋଲି ମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଟ୍ ପ୍ରସଙ୍ଗ ନେଇ ସଂସଦର ଉଭୟ ଗୃହରେ ହଙ୍ଗାମା କରିଛନ୍ତି ବିରୋଧୀ। ନିଟ୍ ପ୍ରସଙ୍ଗରେ ଗୃହରେ ଆଲୋଚନା ଦାବି କରି ବିରୋଧୀ ହୋ ହାଲ୍ଲା କରିଥିଲେ। ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଗୃହକୁ ଆସନ୍ତା ସୋମବାର ତଥା ଜୁଲାଇ 1 ତାରିଖ ଯାଏଁ ମୁଲତବୀ ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଆରମ୍ଭ କରିଥିବା ମେକ୍ ଇନ୍ ଓଡ଼ିଶାର ନାମ ପରିବର୍ତ୍ତନ ହେବ। ଏବେ ମେକ୍ ଇନ୍ ଓଡ଼ିଶା ହେବ ଉତ୍କଳ ନିବେଶକ ସମ୍ମିଳନୀ। ଏନେଇ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଘୋଷଣା କରିଥିବାର ଖବର ମିଳିଛି। ତାହା ସହିତ ଉତ୍କଳ ନିବେଶକ ସମ୍ମିଳନୀରେ ରାଜ୍ୟ ସରକାର 2.5 ଲକ୍ଷ କୋଟି ଟଙ୍କାର ଘରୋଇ ପୁଞ୍ଜି ନିବେଶ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଫଳରେ ଆଗାମୀ ଦିନରେ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଗକୁ ଆଉ ଦୁଇଟି ଘୂର୍ଣ୍ଣିବଳୟ ଆସୁଛି। ଆଜି 14ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେପଟେ ଏବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଥିବା ବେଳେ ଆଗାମୀ ଦିନରେ ଆହୁରି ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାରି ପ୍ରଭାବରେ ଆଜିଠାରୁ ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ସେହିପରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ବାରବାଡସରେ ଭାରତୀୟ ସମୟ ରାତି 8ଟାରେ ଏହି ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ହେବେ ମନୋଜ ଆହୁଜା। ଏନେଇ ରାଜ୍ୟ ସରକାରଙ୍କ ଜିଏ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। କାରଣ ଓଡ଼ିଶାର ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଆସନ୍ତା 30 ତାରିଖରେ ଦାୟିତ୍ୱରୁ ଅବସର ଗ୍ରହଣ କରିବେ। ଜୁଲାଇ 1ରୁ ମନୋଜ ଆହୁଜା ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ଭାର ସମ୍ଭାଳିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରଥଯାତ୍ରା ପାଇଁ 315 ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ସୂଚନା ଅନୁସାରେ ରେଳ ମନ୍ତ୍ରାଳୟ 6 ଜୁଲାଇରୁ 19 ଜୁଲାଇ ପର୍ଯ୍ୟନ୍ତ ତୀର୍ଥଯାତ୍ରୀମାନଙ୍କ ସୁବିଧା ଯାତ୍ରା ପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ସମୟରେ ପୁରୀକୁ ଓ ପୁରୀଠାରୁ 315ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଟ୍ ବିବାଦକୁ ନେଇ ପ୍ରଥମ ଥର ରାଜ୍ୟସଭାରେ ଗର୍ଜିଲା ବିରୋଧୀ ବିଜେଡି, ବିଜେପିର ବଢ଼ିଲା ଚିନ୍ତା। କାରଣ ବିରୋଧୀ ହୋଇ ଏଥର ସଂସଦରେ ଜନତାଙ୍କ ସ୍ୱାର୍ଥରେ ଗର୍ଜିବା ପାଇଁ ପରାମର୍ଶ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାର ଝଲକ ଶୁକ୍ରବାର ଦିନ ଦେଖିବାକୁ ମିଳିଥିଲା। କାରଣ ପ୍ରଥମ ଥର ପାଇଁ ରାଜ୍ୟସଭା ସାଂସଦରେ ବିଜେଡିର ସାଂସଦମାନେ ବିଜେପି ବିରୋଧରେ ନାରାବାଜି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ଏୟାରପୋର୍ଟର ଟର୍ମିନାଲ 1କୁ ବନ୍ଦ କଲେ ସରକାର। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏୟାରପୋର୍ଟର ଟର୍ମିନାଲ 1କୁ ବନ୍ଦ କରିଦିଆଯାଇଥିବାର ଖବର ମିଳିଛି। କାରଣ ଶୁକ୍ରବାର ସକାଳେ ଛାତର ଗୋଟିଏ ବଡ଼ ଭାଗ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଆହତ ହୋଇଥିଲେ। ତେଣୁ ଟର୍ମିନାଲ 1କୁ ବନ୍ଦ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଓଡ଼ିଶାରେ ବନ୍ଦ ହେବନି ମଦ ଦୋକାନ, ଖୋଲିବ 8ଟି ଦେଶୀ ମଦ ଦୋକାନ, ସରକାର ନେଲେ ବଡ଼ ନିଷ୍ପତ୍ତି। ଗୋଟିଏ ପଟେ ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ ମୋହନ ସରକାର ବିଚାର କରୁଥିବା ବେଳେ ଏବେ ଆସିଛି ବଡ଼ ଅପଡେଟ୍। କୋରାପୁଟ ଜିଲ୍ଲାରେ ଅବକାରୀ ବିଭାଗ ଗୋଟିଏ ଦେଶୀ ମଦ ଭାଟି 8ଟି ଦେଶୀ ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି। ଫଳରେ ଆଗାମୀ ଦିନରେ ଓଡ଼ିଶାରେ ମଦ ବନ୍ଦ ନ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସୁଭଦ୍ରା ଯୋଜନା। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାରଣ ଏବେ ସୁଭଦ୍ରା ଯୋଜନାର ମୋଡାଲିଟି ପ୍ରସ୍ତୁତ ଚାଲିଛି। ଏହାପରେ ପ୍ରକ୍ରିୟା ଆରମ୍ଭ ହେବ, ପରେ ଏହାର ବାସ୍ତବ ରୂପ ଲୋକଙ୍କ ସାମ୍ନାକୁ ଆସିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତା ସହିତ ଆଇନ ମନ୍ତ୍ରୀ ଆହୁରି କହିଛନ୍ତି ଯେ ସୁଭଦ୍ରା ଯୋଜନା ଏବେ ଡ୍ରାଫ୍ଟରେ ଅଛି, ତେଣୁ ଯୋଜନାର ସମ୍ପୂର୍ଣ୍ଣ ରୂପରେଖ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆସନ୍ତା ବଜେଟରେ ସୁଭଦ୍ରା ଯୋଜନା ପାଇଁ ବ୍ୟୟବରାଦ କରିବେ ଓଡ଼ିଶା ସରକାର ଏବଂ ଜୁଲାଇ ମାସରୁ ସୁଭଦ୍ରା ଯୋଜନାରେ ଅଫିସିଆଲ ୱେବସାଇଟକୁ ଲଞ୍ଚ କରିଦିଆଯିବ। ତାହା ସହିତ ଜୁଲାଇ ମାସରୁ ହିଁ ସୁଭଦ୍ରା ଯୋଜନାରେ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ଲଟ୍ ବୁକିଂ କଲେ ମିଳିବ ଜଗା ଦର୍ଶନ। ସେପଟେ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ସ୍ଲଟ୍ ବୁକିଂ କଲେ ମିଳିବ ଶ୍ରୀଜଗନ୍ନାଥଙ୍କ ଦର୍ଶନ। ଶ୍ରୀମନ୍ଦିରରେ ଠାକୁର ଦର୍ଶନ ନିମନ୍ତେ ବଢ଼ୁଥିବା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ପ୍ରସ୍ତାବ ରଖିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଏବେ ଯେଉଁମାନେ ମୋବାଇଲ ମାଧ୍ୟମରେ ସ୍ଲଟ୍ ବୁକିଂ କରିବେ, ସେମାନେ ହିଁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି ପୁରୀ ଗଜପତି ମହାରାଜ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫେରିବ ସାହାରା ଟଙ୍କା, ଚେକ୍ କରନ୍ତୁ ଷ୍ଟାଟସ୍। ଯଦି ଆପଣଙ୍କ ଲିଷ୍ଟରେ ନାମ ଥିବ, ତେବେ ଆପଣଙ୍କୁ ମଧ୍ୟ ସାହାରା ଟଙ୍କା ମିଳିବ। ସେପଟେ ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକମାନଙ୍କ ପାଇଁ ଆସିଛି ଖୁସି ଖବର। ଏହି ନିବେଶ କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନଙ୍କୁ ଟଙ୍କା ମିଳିବ, ସାହାରା ଇଣ୍ଡିଆ ନିଜର ରିଫଣ୍ଡ ପୋର୍ଟାଲରେ ନୂଆ ଲିଷ୍ଟ ଜାରି କରିଛି। ଆପଣ ଯଦି ପୂର୍ବରୁ ସାହାରା କମ୍ପାନୀରେ ନିବେଶ କରିଥିଲେ, ତେବେ ତୁରନ୍ତ ମଧ୍ୟ ଆପଣ ରିଫଣ୍ଡ ପାଇବା ପାଇଁ ଆବେଦନ କରିଥିଲେ, ତେବେ ଆପଣ ନୂଆ ଲିଷ୍ଟ ଚେକ୍ କରାଇ ନିଅନ୍ତୁ। ଏହି ଲିଷ୍ଟରେ ଯେଉଁମାନଙ୍କ ନାମ ଅଛି, ସେମାନଙ୍କୁ ଏବେ 10,000 ଟଙ୍କା ପ୍ରଦାନ କରିବ ସାହାରା କମ୍ପାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦର ଘରୋଇକରଣ ହେବ, ଆଦାନୀ ବିଡ୍ ଦାଖଲ କରିପାରେ। ସେପଟେ ଲୋକସଭା ନିର୍ବାଚନ ସରିବା ପରେ ମୋଦି ସରକାର ଗଠନ ପ୍ରକ୍ରିୟା ଶେଷ ହୋଇଛି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଘରୋଇକରଣ ଯୋଜନା ଉପରେ କାମ ଆରମ୍ଭ କରିଦେଇଛନ୍ତି। ଦେଶରେ ଥିବା 11ଟି ବିମାନ ବନ୍ଦରର ଘରୋଇକରଣ କରାଯିବ। ସେହି ତାଲିକାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ନାମ ରହିଛି। ଅର୍ଥାତ୍ ଏବେ ଭୁବନେଶ୍ୱର ବିମାନ ବନ୍ଦର ଘରୋଇକରଣ ହେବ ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନରେ ବିମାନ ବନ୍ଦରରେ ପାର୍କିଂ ଠାରୁ ବିଭିନ୍ନ କ୍ଷେତ୍ର ପାଇଁ ଅଧିକ ଟଙ୍କା ଦେବେ ବିମାନ ଯାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲେବର କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଜି ଖାତାକୁ ଆସିବ 5000 ଟଙ୍କା, ସରକାର ଦେଲେ ବଡ଼ ଭେଟି। ଗୋଟିଏ ପଟେ ଦେଶରେ ନୂଆ ସରକାର ଗଠନ ହୋଇଥିବା ବେଳେ ଓଡ଼ିଶାରେ ନୂଆ ସରକାର ଗଠନ ହୋଇଛି। ଓଡ଼ିଶା ସରକାର ଗୋଟିଏ ପରେ ଗୋଟିଏ ଯୋଜନା ଆରମ୍ଭ କରିବା ପାଇଁ ଯୋଜନା କରୁଥିବା ବେଳେ ଏବେ ଦିଲ୍ଲୀ ସରକାର ଶ୍ରମିକମାନଙ୍କୁ ବଡ଼ ଭେଟି ଦେଇଛନ୍ତି। 2021 ମସିହାରୁ ଶ୍ରମିକମାନଙ୍କୁ ପ୍ରତ୍ୟେକ ବର୍ଷ 5000 ଟଙ୍କା ଦେଉଛନ୍ତି ଦିଲ୍ଲୀ ସରକାର। ଏହି କ୍ରମରେ ଆଜି ଦିଲ୍ଲୀ ସରକାର ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ 5000 ପ୍ରଦାନ କରିବେ ବୋଲି ଖବର ମିଳିଛି। କିନ୍ତୁ ଯେଉଁ ଶ୍ରମିକମାନଙ୍କର ଲେବର କାର୍ଡ଼ ରହିଛି, ସେମାନଙ୍କୁ 5000 ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଦିଲ୍ଲୀ ସରକାର ଭଳି ମୋହନ ସରକାର ମଧ୍ୟ ଓଡ଼ିଶାର ଶ୍ରମିକମାନଙ୍କୁ 5000 ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଜାମିନ। ସେପଟେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ ନେତା ହେମନ୍ତ ସୋରେନଙ୍କୁ ହାଇକୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଜମି ଦୁର୍ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କେଉଁ ଯୋଜନା ବନ୍ଦ ହେବ, କେଉଁ ଯୋଜନା ଚାଲୁ ରହିବ, ଜାଣି ନିଅନ୍ତୁ। ସେପଟେ ଓଡ଼ିଶା ନୂଆ ସରକାରରେ ବଦଳିବ ପୁରୁଣା ଯୋଜନାର ନାଁ। କୌଣସି ଯୋଜନା ବନ୍ଦ ହେବନି, ବରଂ ଏହାର ନବକଳେବର ହେବ। ନୂଆ ଢାଞ୍ଚାରେ ଯୋଜନାଗୁଡ଼ିକ କିଭଳି ଚାଲିବ, ତୃଣମୂଳ ସ୍ତରରେ କିଭଳି ହିତାଧିକାରୀମାନେ ସରକାରୀ ଯୋଜନାର ସୁଫଳ ପାଇପାରିବେ, ତାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ନୂଆ ସରକାର। ସେହିପରି ଖୁବ୍ ଶୀଘ୍ର ସମସ୍ତ ପୁରୁଣା ଯୋଜନାର ନାଁ ବଦଳିବ, କିନ୍ତୁ ଯୋଜନା ବନ୍ଦ ହେବ ନାହିଁ ବୋଲି ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ତାହା ସହିତ ଲକ୍ଷ୍ମୀ ବସ୍ ସେବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ ଯୋଜନା ଭଳି ବିଭିନ୍ନ ଯୋଜନାର ନାଁ ବଦଳି କରିଦିଆଯିବ, କିନ୍ତୁ କୌଣସି ଯୋଜନା ବନ୍ଦ କରିଦିଆଯିବ ନାହିଁ ବୋଲି ଓଡ଼ିଶାର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଓ ରୂପା ଦର। ସେପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,220 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,000 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନରେଗା ଯୋଜନାରେ ହେବ ବଡ଼ ପରିବର୍ତ୍ତନ। ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ପ୍ରଥମ ଥର ମିଳିବ ମଜୁରରେ ଚାଉଳ। ସେପଟେ ଖୁବ୍ ଶୀଘ୍ର ଆସିବ କେନ୍ଦ୍ର ସରକାରଙ୍କ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ଏହା ପୂର୍ବରୁ ବିଭିନ୍ନ ଶ୍ରମିକ ସଂଗଠନ ମନରେଗା ଯୋଜନାରେ ଗ୍ୟାରେଣ୍ଟିକୁ ଅଧିକ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ଶ୍ରମ ସଂଗଠନମାନେ ନିଜ ଦାବି ସମ୍ପର୍କରେ ସରକାରଙ୍କୁ ମଧ୍ୟ ଅବଗତ କରାଇଛନ୍ତି। କିନ୍ତୁ ପ୍ରଥମ ଥର ଶ୍ରମିକଙ୍କ ମଜୁରୀର ଏକ ଅଂଶରେ ଟଙ୍କା ବଦଳେ ଚାଉଳ ଦେବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଫଳରେ ଆଗାମୀ ଦିନରେ ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ଟଙ୍କା ବଦଳରେ କିଛି ଚାଉଳ ପ୍ରଦାନ କରାଯିବ, ତାହା ସହିତ ଟଙ୍କା ପ୍ରଦାନ କରାଯିବ ଏବଂ କାମର ଦିନକୁ 100ରୁ 200 ଦିନକୁ ବୃଦ୍ଧି କରାଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏୟାରଟେଲ୍ ଏବଂ ଜିଓ ପରେ ଭୋଡାଫୋନ୍ ଆଇଡିଆ ମଧ୍ୟ ନିଜ ମୋବାଇଲ ଟାରିଫ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି। କ୍ଷତିରେ ଚାଲିଥିବା ଟେଲିକମ୍ କମ୍ପାନୀର ନୂଆ ପ୍ଲାନ୍ ଜୁଲାଇ 4 ତାରିଖରୁ ଲାଗୁ ହେବ। କମ୍ପାନୀ କୋଟି କୋଟି ୟୁଜର୍ସଙ୍କୁ ଝଟକା ଦେଇ ନିଜ ପ୍ଲାନ୍ର ମୂଲ୍ୟକୁ 11ରୁ 24% ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛି। ଫଳରେ ଆପଣ ଏବେ ଏୟାରଟେଲ୍, ଜିଓ, ଭୋଡାଫୋନ୍ ଆଇଡିଆ ଯେକୌଣସି ରିଚାର୍ଜ କରିବେ, ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଚଳିତ ଶିକ୍ଷାବର୍ଷରୁ କନିଷ୍ଠ ମହାବିଦ୍ୟାଳୟରେ ବୃଦ୍ଧି ପାଇବ ସିଟ୍। ସେପଟେ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମୋଟ 80ଟି ଯୁକ୍ତ 2 ମହାବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷରୁ ସିଟ୍ ବୃଦ୍ଧି କରିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେପଟେ 36ଟି କନିଷ୍ଠ ମହାବିଦ୍ୟାଳୟରେ କଳା, ବାଣିଜ୍ୟ, ବିଜ୍ଞାନ ବିଭାଗକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏହି ମହାବିଦ୍ୟାଳୟ ଗୁଡ଼ିକରେ ନୂଆ ପାଠ୍ୟକ୍ରମ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ଏବେ ଓଡ଼ିଶାରେ ଯୁକ୍ତ 2 ନାମଲେଖା ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ତେବେ ଓଡ଼ିଶାରେ ଏବେ ଯୁକ୍ତ 2 ନାମଲେଖା ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ସାମ୍ସ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ଆବେଦନ କରୁଛନ୍ତି। ଜୁଲାଇ 18 ତାରିଖରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ମେରିଟ୍ ଲିଷ୍ଟ ମୁତାବିକ ଜୁଲାଇ 19 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଯୁକ୍ତ 2 ନାମଲେଖା ହେବ। ଏହାପରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ବାହାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉପବାଚସ୍ପତି ପଦ ରଖିବ ଏନ୍ଡିଏ, ଖୁବ୍ ଶୀଘ୍ର ହୋଇପାରେ ନାମ ଘୋଷଣା। ସେପଟେ ଓମ୍ ବିର୍ଲା ଦ୍ୱିତୀୟ ଥର ପାଇଁ ଲୋକସଭା ବାଚସ୍ପତି ନିର୍ବାଚିତ ହୋଇଛନ୍ତି, କିନ୍ତୁ ଉପବାଚସ୍ପତି ପଦ ଖାଲି ପଡ଼ିଛି। କୁହାଯାଇଛି ଯେ ଏଥର ଉପବାଚସ୍ପତି ପଦ ବିରୋଧୀ ପକ୍ଷକୁ ଦିଆଯିବ ନାହିଁ, ଏନ୍ଡିଏ ଏହାକୁ ନିଜ ପାଖେ ରଖିବ। ଏନ୍ଡିଏ ସହଯୋଗୀ ଦଳ ଟିଡିପି କିମ୍ବା ଜେଡିୟୁର ଜଣେ ସାଂସଦକୁ ଏହି ପଦରେ ଅଧିଷ୍ଠିତ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ କମୁଛି ସଞ୍ଚୟ, ବଢ଼ୁଛି ଆର୍ଥିକ ବୋଝ, ଚାପରେ ଭାରତୀୟ ପରିବାର। ସେପଟେ ମହାମାରୀ ପରବର୍ତ୍ତୀ ସମୟରେ ଭାରତୀୟ ପରିବାରଗୁଡ଼ିକ ଉପରେ ଚାପ ବୃଦ୍ଧି ପାଇଛି। ଗୋଟିଏ ପଟେ ସେମାନଙ୍କ ସଞ୍ଚୟ ରାଶି ହ୍ରାସ ପାଉଥିବା ବେଳେ ଅନ୍ୟପଟେ ସେମାନଙ୍କ ଉପରେ ଆର୍ଥିକ ବୋଝ ବଢ଼ିବାରେ ଲାଗିଛି। ଅର୍ଥାତ୍ ଏବେ ଭାରତୀୟ ଲୋକମାନେ ଯେତେ ଟଙ୍କା ଇନକମ୍ କଲେ ମଧ୍ୟ ଅଧିକ ଟଙ୍କା ସଞ୍ଚୟ କରିପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରବିବାର ଦିନ ଓଡ଼ିଶା ବିଜେପିର ସମ୍ବର୍ଦ୍ଧନା ଉତ୍ସବ, ଉପସ୍ଥିତ ରହିବେ କେନ୍ଦ୍ରୀୟ ନେତା। ସେପଟେ ବଦଳିଛି ଓଡ଼ିଶା ରାଜନୀତିର ଦୃଶ୍ୟପଟ। ରାଜ୍ୟର ଶାସନ ଭାର ନେଇଛି ବିଜେପି। ରାଜ୍ୟରେ ବିଜେପି ଶାସନ ଭାର ନେଇଥିବା ବେଳେ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମକୁ ନେଇ କସରତ ଆରମ୍ଭ କରିଦେଲାଣି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଜେପି ନିଜର ସମ୍ବର୍ଦ୍ଧନା ଉତ୍ସବ ପାଳନ କରିବ। ଏଥିରେ ସମସ୍ତ କେନ୍ଦ୍ରୀୟ ନେତୃତ୍ୱବୃନ୍ଦ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ସେପଟେ ଏୟାରପୋର୍ଟ ଛାତ ଭୁଶୁଡ଼ିବା ଘଟଣାରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଓ ଆହତଙ୍କୁ 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମୋହନ ନାଇଡୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏୟାରପୋର୍ଟରୁ ରାମ ମନ୍ଦିର ଯାଏଁ ସବୁଠି ଗଳୁଛି ପାଣି, ବର୍ଷିଲା କଂଗ୍ରେସ। ସେପଟେ ବର୍ଷା ପରେ ଦିଲ୍ଲୀ ବିମାନ ବନ୍ଦର ଛାତ ଭୁଶୁଡ଼ିବା ଫଳରେ ତିନି ଜଣଙ୍କର ଜୀବନ ଯାଇଛି, ଯାହାକୁ ନେଇ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି ଯେ ଦିଲ୍ଲୀ ଏୟାରପୋର୍ଟରୁ ରାମ ମନ୍ଦିର ଯାଏଁ ସବୁଠି ପାଣି ଗଳୁଛି। ଦୁର୍ନୀତିରେ ବୁଡ଼ି ରହିଛି ବିଜେପି ସରକାର, ତେଣୁ ବିଜେପିକୁ ଦୁର୍ନୀତିରେ ବୁଡ଼ି ରହିଛି ବିଜେପି ସରକାର, ସବୁ କାମରେ ଦୁର୍ନୀତି ହେଉଛି ବୋଲି କଂଗ୍ରେସ ମୋଦିଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଚିଠି ଲେଖିଲେ ମମତା ବାନାର୍ଜୀ। ସେପଟେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଟ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ମମତା ବାନାର୍ଜୀ ନିଟ୍ ରଦ୍ଦ କରିବା ପାଇଁ ଦାବି କରିଛନ୍ତି। ମମତା ଲେଖିଛନ୍ତି, ନିଟ୍ ରଦ୍ଦ କରାଯାଉ ଏବଂ ପୁରୁଣା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଉଚିତ, କାରଣ ପୁରୁଣା ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଟ୍ ପରୀକ୍ଷା କରାଯାଉଥିଲା, କିନ୍ତୁ ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଟ୍ ପରୀକ୍ଷା କରାଯାଉଛି। ତେଣୁ ଅଧିକ ଦୁର୍ନୀତି ଏବଂ ଅଧିକ ପେପର ଲିକ୍ ହେଉଛି ବୋଲି ମମତା ବାନାର୍ଜୀ କହିଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।